ରାଜ୍ୟର ଅନ୍ୟତମ ପରିବା ମାର୍କେଟ ଯାଜପୁର ଜିଲ୍ଲା ବାରବାଟୀ ପରିବା ବଜାର, ଯେଉଁଠିକି ରାଜ୍ୟ ରାଜ୍ୟ ବାହାରୁ ମଧ୍ୟ ଅନେକ ପନିପରିବା ଆମଦାନୀ ଏବଂ ରପ୍ତାନୀ ହୋଇଥାଏ। ସ୍ଥିତି ପରଖିବା ପାଇଁ ସମୟ ବର୍ତ୍ତମାନ ରାତ 2ଟା ବାଜିଛି। ଆମେ ସ୍ଥିତି ପରଖିବା କ'ଣ ରହିଛି ଏଠାରେ ପ୍ରମୁଖ ସମସ୍ୟା, ସାଧାରଣ ମଣ୍ଡି ବ୍ୟବସାୟୀ ଏବଂ ଚାଷୀମାନଙ୍କଠୁ ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଝାଡ଼ଖଣ୍ଡ ଅଞ୍ଚଳରୁ ଜଣେ ବ୍ୟବସାୟୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। भैया साहब, आपका नाम क्या है?
मेरा नाम सुजीत कुमार साहू है।
क्या क्या लेकर से आया हूँ बारबाटी परिवा मार्केट?
मैं झारखंड से बीन, मटर और धनिया लेकर आया हूँ। मुझे ये मार्केट बहुत अच्छा लगता है। यहाँ आने के बाद तुरंत खाली उली हो जाता है, भाड़ा मिल जाता है। और यहाँ से रिटर्निंग के समय जो लोकल सब्जी यहाँ से निकलता है वो सब्जी झारखंड में बहुत चलता है। अभी करेला चल रहा है, अभी करेला का डिमांड बहुत है झारखंड पे। अभी
नहीं, ये बारबाटी परिवा मार्केट में बारे में बोले।
हाँ, परिवा मार्केट है, ये मार्केट मुझे बहुत अच्छा लगता है। यहाँ पे सारा चीज़ तुरंत हो जाता है, यहाँ पे ज़्यादा परेशानी नहीं होता है।
ନିଶ୍ଚିତ ରୂପେ ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା, କ'ଣ ରହିଛି ସମସ୍ୟା ରହିଛି। କ'ଣ ଆପଣଙ୍କ ନାଁ କହିଲେ?
ଆଜ୍ଞା, ଶ୍ୟାମସୁନ୍ଦର ପଣ୍ଡା।
ଘର?
ଭିଲେଜ ମାନପୁର।
ଦେଖନ୍ତୁ, ଗୋଟେ ବର୍ତ୍ତମାନ ଆପଣ କ'ଣ ନେଇକି ଆସୁଛନ୍ତି ଏଠିକି?
ମୁଁ ଆଜ୍ଞା କୋବି ନେଇକରି ଆସେ, ବାଇଗଣ ନେଇକରି ଆସେ ଆଜ୍ଞା। ଏଇ କୋବି ନେଇକରି ଆସିଛି ଆଜ୍ଞା, ଏଇଟା ମୁଁ ଦେଇକରି ଆଉ ଗୋଟେ ଲୋଡ଼ ଯିବା ଆଣିବାକୁ। ଏଠି ଆଜ୍ଞା କୋବିର ପରିସ୍ଥିତି ଯାହା, ପ୍ରତ୍ୟେକ ପନିପରିବା ଯେ ଏଠି ଆମେ ଆଜ୍ଞା ଦେଖିଲାକୁ ଯେ ଯେତିକି ପଇସା ଆମେ ଚାଷରେ ଆଜ୍ଞା ଖର୍ଚ୍ଚ କରୁଛୁ, ଯେ ଆଜ୍ଞା ତା ୪ ଭାଗରୁ ଭାଗେ ବି ଆଜ୍ଞା ଆମେ ପାଉନୁ। ଯେ ପରିବାର ଆମର ବହୁତ ହୀନସ୍ତାରେ ବି ଏଠି ଚଳୁଛନ୍ତି। ଯେ ଯେତେବେଳେ ଏଠି ଚାଷୀ ମାଲ ଏଠି ସରିଯାଉଛି, ସେଠି ପ୍ରତି ପନିପରିବାର ଦେଖିବେ ରେଟ୍ ଦର ଦାମ ଦେଖିବେ, ତା ମାନେ ତା 3 ଗୁଣ ରେଟ୍ ହେଇଯାଉଛି। ଯେତେବେଳେ ଚାଷୀ ଏଠି ତାର ବିଲରୁ ଯେଉଁ ପନିପରିବା ଭେଜିଟେବୁଲ୍ ଯାହା ସବୁ ଅମଳ କରିକି ଆମେ ଏଠି ନେଇକି ଆସୁ, ଯେ ଏଠି ମାଗଣା କରିକି ଆମେ ଦେଇକି ଯାଉଛୁ। କୋବି ପକେଟ୍ ଆଜ୍ଞା ଦେଖିଲା ବେଳକୁ 2 ମାସ ପୂର୍ବରୁ 650, 700 ଟଙ୍କା ଏଠି ବିକ୍ରି ହେଉଥିଲା। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଏଇନା କୋବି ଆମେ ନେଇକିରି ଆସୁ, ଏଠି 150 ଟଙ୍କା, 200 ଟଙ୍କା ଆମେ ବିକିବା ପାଇଁ ହିଁ କଷ୍ଟ। ଚାଷ ଯେ ସାର କିଲୋ ଦେଖିଲା ବେଳକୁ 40 ଟଙ୍କା, 50 ଟଙ୍କା, ଯେ ମୂଲିଆ ମଜୁରୀ ଏଠି 350 ଟଙ୍କା, 400 ଟଙ୍କା। ଯେ ଦେଖିଲା ବେଳକୁ ଆମେ ଯେତିକି ପଇସା ଇନଭେଷ୍ଟ କରୁଛୁ, 2 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ, ଚାଷୀ ଚାଷରୁ ପାଇଲା ବେଳକୁ ଦେଖିଲା 40,000, 50,000 ପାଉଛି।
କ'ଣ ପ୍ରମୁଖ ସମସ୍ୟା ଆପଣଙ୍କର ଏଠି ରହିଛି?
ଏଠି ଆଜ୍ଞା ଟୋଟାଲି ଯେତିକି ଆମେ ଆଶା କରୁଥିଲୁ ଯେ ଚାଷ ଉପରେ ଡିପେଣ୍ଡ କରି ଯେ ଆମେ ଭଲରେ ଚଳିପାରିବୁ, ଯେ ଏଠି ଟୋଟାଲି ଅବସ୍ଥା ଯାହା ଦେଖାଦେଉଛି ଜଟିଳ ସମସ୍ୟା, ଯେ ଆମେ ଚଳିବା ପାଇଁ ହିଁ ବହୁତ କଷ୍ଟ। ଏଠି ନିହାତି ବାରବାଟୀ ମାର୍କେଟ ଉପରେ ଗୋଟେ ମଣ୍ଡି ନିହାତି ଦରକାର, ଶୀତଳ ଭଣ୍ଡାର ଗୋଟେ ଦରକାର। ଯେତେବେଳେ ଆଳୁ ଆମର ଲାଗିଛି, ଆଉ ମାସକ ଦେଢ଼ ମାସ ପରେ ଆଳୁ ଆମର ଆମଦାନୀ ହେବ। ଦେଖିଲାକୁ ଆଜ୍ଞା ଚାଷୀ ହାତରେ ଆମେ ଆଳୁ ଅମଳ କରି ଆଣିବୁ, ଆଳୁ କିଲୋ ଦେଖିଲାକୁ 7 ଟଙ୍କା, 8 ଟଙ୍କା, 6 ଟଙ୍କା। ଚାଷୀ ହାତରୁ ଯେତେବେଳେ ମାଲ ଟିକେ ସରିଯାଉଛି, ଦେଖିଲାକୁ ଆକାଶ ଛୁଆଁ ରେଟ୍। ତେଣୁକରି ମଣ୍ଡି ନିହାତି ଆମର ଗୋଟେ ଦରକାର। କିନ୍ତୁ ଯେତେବେଳେ ମଣ୍ଡି କଥା ଏଠି କମିଟି ବସିଛି, ଚାଷୀ ଆମେ ବସିକି ଗୋଟେ ଆଲୋଚନା କରିଛୁ, ବିଧାୟକ ମହୋଦୟକୁ ଆମେ ବାରମ୍ବାର ବି ଜଣାଉଛୁ। ବିଧାୟକ ମହୋଦୟ ଆମକୁ ସବୁ କହୁଛନ୍ତି ଗୋଟେ ଯେ ତାଙ୍କ ସେ କଥା ଟୋଟାଲି ଭୁଲି ଯାଉଛନ୍ତି। ଇଲେକ୍ସନ୍ ସମୟରେ କହୁଛନ୍ତି ହାତୀ ଦମୁ, ଘୋଡ଼ା ଦମୁ, ସବୁକିଛି ପୂରଣ କରିବୁ। ଇଲେକ୍ସନ୍ ସରିଲା ପରେ ଚାଷୀଙ୍କ ପାଇଁ ସରକାର ଟୋଟାଲି ଆଜ୍ଞା ଦରଜ ନାହିଁ। MLA ମହୋଦୟଙ୍କର ତାଙ୍କର ଟୋଟାଲି ଦରଜ ନାହିଁ। ସେମାନେ କହନ୍ତି ଗୋଟିଏ, କରୁଛନ୍ତି ବି ଗୋଟିଏ। ତେଣୁକରି ଆଜ୍ଞା ଚାଷୀ ଏଠି କାହାକୁ ନେଇକରି ଚଳିବ, କେମିତି ଚଳିବ? ଆଜି ଚାଷୀ ଦେଖିଲା ବେଳକୁ ତାଙ୍କ ମେରୁଦଣ୍ଡ ଭାଙ୍ଗି ଯାଉଛି, ବଞ୍ଚିବ କେମିତି?
ପଶ୍ଚିମବଙ୍ଗ ଏବଂ ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ବ୍ୟବସାୟୀ ଅଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା, କ'ଣ ରହିଛି ସେମାନଙ୍କର ସମସ୍ୟା ଏବଂ କିଭଳି ଭାବରେ ସେମାନଙ୍କର ବିକ୍ରି ବଟା ହେଉଛି।
ସୁଜିତ ସମଦ୍ଦାର।
କେଉଁଠୁ ଆସୁଛନ୍ତି?
କଲିକତାରେ।
କଲିକତା କେଉଁ ଜାଗାରୁ ଆସୁଛନ୍ତି?
କଲିକତା ବାରାସାତ ହାବଡ଼ା।
କ'ଣ କ'ଣ ମାଲ ନେଇକି ସବୁ ଆସୁଛନ୍ତି ଏଠିକି?
ଏଇଟା ସିମ, ପୋଟଳ, ବାଇଗଣ, ବିନ୍ସ, ଲଙ୍କା।
କେବେଠୁ ଆପଣ ପରିବା ମାର୍କେଟକୁ ଆସୁଛନ୍ତି, ବାରବାଟୀକି ଆସୁଛନ୍ତି?
ଏବେ 30 ବଛର ହେଇଗଲା।
ମାନେ କେତେ ଦିନରେ ଥରେ ଏଠିକି ଆସନ୍ତି?
ଏଇଠି ମୁଇଁ 30 ବଛର ବେପାର ଚାଲୁଛି ମୋର। ଏଇଟା ପୁରାଣ ମାର୍କେଟ, ଯାଜପୁର ଡିଷ୍ଟ୍ରିକ୍ଟରେ ପୁରାଣ ମାର୍କେଟ ବାରପଟ୍ଟି। ଏ ବାରପଟ୍ଟି ବହୁତ ପୁରୁଣା ମାର୍କେଟ ଅଛି। ଏଇଟା ବହୁତ ଗାଡ଼ି ଟିକେ ପରେ 2ଟା ପରେ ପୁରା ଜାମ୍ ଲାଗିଯିବ, 2ଟା 3ଟାରେ। କଲିକତା ବହୁତ ସାମାନ ଆସୁଛି ରେଗୁଲାର, ସବୁ ସାମାନ ବିକା ହେଉଛି ଆଉ ଲୋକାଲ ସାମାନ ବି ଅଛି। ଏଟା ଯାଜପୁରରେ ସବୁଠୁ ବଡ଼ ମାର୍କେଟ। ଏଠି ଯେତିକି ସାମାନ ଅଛି ସବୁ ବିକା ଯାଉଛି ଏତିକି। ଆଉ ମୁଁ କୋଲକାତା ଏତେ ବଛର, 30 ବଛର ବେପାର ଚାଲୁଛି ମୋର। କୋଲକାତା ବହୁତ ଟ୍ରକ୍ ଆସୁଛି ଏଠି।
ଆଚ୍ଛା, ଆପଣ କେତେ ଦିନରେ ଥରେ ଏଠିକି ଆସନ୍ତି?
ଏଇଟା 30 ବଛର ହେଇଗଲା।
କେତେ ଦିନରେ ଥରେ ଆସନ୍ତି?
ମୁଁ ରେଗୁଲାର ଡେଲି ପାର୍ଟିଟା।
Per day?
ହଁ, ପର ଡେ।
ଭାଇ, ନାଁଟା କହିଲେ?
ନାଁଟା ଆଜ୍ଞା ନାଲୁ ମୋର କୁହନ୍ତି।
ଆପଣଙ୍କର ଯେଉଁ ଗୋଦାମ ନାଁଟା କ'ଣ?
ଆମର ହେଉଛି ଆଜ୍ଞା ଜୟ ହନୁମାନ ସବଜି ଭଣ୍ଡାର କହିଲେ ସମସ୍ତେ ଜାଣନ୍ତି, ଓଡ଼ିଶା ଜାଗାରେ ଜାଣନ୍ତି ଜୟ ହନୁମାନ ସବଜି ଭଣ୍ଡାର।
ଦେଖନ୍ତୁ, ଦେଖିବାକୁ ମିଳିଲା ଏଠି ସବୁ ବାହାର ରାଜ୍ୟରୁ ଟ୍ରକ୍ ଫ୍ରକ୍ରେ ଆସି ମାଲ ପତ୍ର ଏଠିକି ଆସୁଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆଜ୍ଞା।
କ'ଣ କ'ଣ ସବୁ ଆସୁଛି ଟିକେ କହିଲେ?
ପ୍ରତ୍ୟେକ ଦିନ ଆମର ଏଇ ଆଞ୍ଚଳିକ କୃଷକ ପରିବା ମାର୍କେଟକୁ ବାରବାଟୀ, ଏଇଠି ଏଇ ଜାଗା ଯାଜପୁରରେ ଆପଣ ଚାରିଆଡ଼େ ବି ଜାଣିପାରିବେ। ଯାଜପୁରରୁ ବାରବାଟୀ ପରିବା ମାର୍କେଟ କହିଲେ ସମସ୍ତେ ଜାଣନ୍ତି। ଆମର ଏଠିକି ପ୍ରତ୍ୟେକ ଦିନ ପ୍ରାୟତଃ 100 ଖଣ୍ଡ ଗାଡ଼ି ଏଠି ଆସି ଲାଗେ, ଛୋଟ ବଡ଼ କରି ପିକଅପ୍ ଆଉ 407 ଆଉ 16 ଚକିଆ, 14 ଚକିଆ, 12 ଚକିଆ, ଏମିତି ପ୍ରତ୍ୟେକ ଦିନ ଏଭଳି ଗାଡ଼ି ଲାଗେ ଆମର ଏଠି।
କୋଉଠୁ କୋଉଠୁ ସବୁ ଗାଡ଼ି ଆସେ?
ବାଙ୍ଗାଲୋରରୁ ଆସେ, ରାଞ୍ଚିରୁ ଆସେ, କର୍ଣ୍ଣାଟକରୁ ଆସେ, ଆଉ ବେଙ୍ଗଲରୁ ଆସେ, ମହାରାଷ୍ଟ୍ରରୁ ବି ଆସେ। ଚାରିଆଡ଼ୁ ଆମର ଗାଡ଼ି ଆସି ଲାଗେ। ବନ୍ଧାକୋବି, ଫୁଲକୋବି, ଟମାଟର, ଗାଜର, ବିଟ୍, ସିମଳା।
ଏଇ ଯେଉଁ ଦେଖିବାକୁ ମିଳୁଛି ବର୍ତ୍ତମାନ ବାହାର ରାଜ୍ୟରୁ ଗୋଟେ ଗାଡ଼ି ବର୍ତ୍ତମାନ ଅନଲୋଡ଼ ହେଉଛି, ଏ ସବୁ କୋଉଠୁ ଆଇଛି, କ'ଣ ମାଲ ଆଇଛି?
ଆଜ୍ଞା, ଏଇଟା ଆଜ୍ଞା ଆମର ଆସିଛି ମହାରାଷ୍ଟ୍ରରୁ ଆସିଛି ଆଜ୍ଞା ଏ ଗାଡ଼ି, ବନ୍ଧାକୋବି ଗାଡ଼ି। ସେଠିକାରେ ଆଜ୍ଞା ବନ୍ଧାକୋବିଟା ଆଜ୍ଞା ଏବେ ଶସ୍ତା ଅଛି, ସେଥିପାଇଁ ଆମେ ସେଠୁ ଆଣିକିରି ଏଠି ଆମେ ଓଡ଼ିଶାରେ ଆମେ ତାକୁ ପ୍ରଡ଼କ୍ଟ କରିକିରି ଲୋକ ବ୍ୟବସାୟୀମାନଙ୍କୁ ଆମେ ଦେଉଛୁ।
ଏଠି ବି ବନ୍ଧାକୋବି ରହିଛି।
ହଁ, ଏଠି ବନ୍ଧାକୋବି ଆଜ୍ଞା ଚାଷୀମାନଙ୍କର ବନ୍ଧାକୋବି ଏଠି ଆଭେଲେବୁଲ୍ ହେଉନାହିଁ। ବନ୍ଧାକୋବି ହେଲେ ପଦାରୁ ଯଦି ଆଜ୍ଞା ପରିବା ନ ଆସିବ, ଏ ଜାଗା ଉପରେ ଚାଷୀ ଆପଣ ଗୋଟେ ଫୁଲକୋବିଟାକୁ 40 ଟଙ୍କା ଦେଇ କିଣିବେ। ଏବେ ପଦାରୁ ମାଲ ଆସୁଛି ବୋଲି ଆପଣ ଗୋଟେ ଫୁଲକୋବି 10 ଟଙ୍କା 5 ଟଙ୍କା ଦେଇକି ଆପଣ କିଣିକି ଖାଇପାରୁଛନ୍ତି। ନହେଲେ ଯଦି ପଦାରୁ ମାଲ ନ ଆସିବ, ପରିବା ନ ଆସିବ, ବା ଫୁଲକୋବି ହେଉ ବନ୍ଧାକୋବି ଯେକୌଣସି ଆଇଟମ୍ ପଦାରୁ ନ ଆସିବ, ଟମାଟର ବି ଆପଣ ଦେଖନ୍ତୁ ବର୍ତ୍ତମାନ ଓଡ଼ିଶାରେ ଟମାଟରଟା ଆପଣଙ୍କର ପ୍ରଡ଼କ୍ଟ ହେଇନାହିଁ। ଯଦି ପଦାରୁ ଟମାଟର ନ ଆସିବ, ଆପଣ ଟମାଟର କିଲୋଟା ବି ବର୍ତ୍ତମାନ 100 ଟଙ୍କାରେ କିଣିବେ। କିନ୍ତୁ ବର୍ତ୍ତମାନ ପଦାରୁ ଟମାଟର ଆସିବ ବୋଲି ଆପଣ ବି 15 ଟଙ୍କାରେ 20 ଟଙ୍କାରେ ବି ଟମାଟର ପାଇପାରୁଛନ୍ତି।
କ'ଣ ଗୋଟେ କାରଣ କାହିଁ କ'ଣ ରହୁଛି ଶୀତଳ ଭଣ୍ଡାର?
ନିଶ୍ଚିତ ଭାବରେ ଶୁଣନ୍ତୁ ଆଜ୍ଞା, ଏଇଟା ହେଉଛି ନିଶ୍ଚିତ ଭାବରେ ପ୍ରତ୍ୟେକ ଏରିଆରେ ଯେଉଁ ଏରିଆରେ ଯେଉଁ ସିଜନରେ ଜିନିଷଟା ବାହାରେ। ଆପଣ ଦେଖନ୍ତୁ ଆଉ କିଛି ଦିନ ପରେ ତରଭୁଜଟା ବାହାରିବ, ଢେଙ୍କାନାଳ ତେଲକୋଇ ଏରିଆରେ ବାହାରିବ, ଆମ ପଟେ ବାହାରୁଛି କି? ତ ଯେଉଁ ଏରିଆରେ ଯେଉଁ ଜିନିଷଟା ବାହାରେ, ବର୍ତ୍ତମାନ ଆମ ଏରିଆରେ ବର୍ତ୍ତମାନ ଟମାଟରଟା ବାହାରୁନି, ଅଲଗା ଏରିଆରେ ବାହାରୁଛି।
ତାର ଗୋଟେ କାରଣ ଶୀତଳ ଭଣ୍ଡାର ରହୁଛି ଗୋଟେ।
ଶୀତଳ ଭଣ୍ଡାର କଥା କହିଲେ ତ ସେଇଟା ଆଜ୍ଞା ନିଶ୍ଚିତ ଭାବରେ ଶୀତଳ ଭଣ୍ଡାର ଆବଶ୍ୟକ। ଯେଉଁ ଏରିଆରେ ଯେଉଁ ଜିନିଷ ବାହାରୁ, ଶୀତଳ ଭଣ୍ଡାରଟା ନିଶ୍ଚିତ ଭାବରେ ଆବଶ୍ୟକ, ଆପଣଙ୍କ ଏରିଆରେ ହଉ ଆମ ଏରିଆରେ ହଉ। କାହିଁକିନା ବର୍ତ୍ତମାନ ଆମ ଏରିଆରେ ଯେଉଁ ଜିନିଷଟା ବାହାରି ପଡ଼ୁଛି, ମେଞ୍ଚା ମେଞ୍ଚା ବହୁତ ଜିନିଷ ବାହାରି ପଡ଼ୁଛି, ସେଇଟା କାରଣ ନଷ୍ଟ ହେବ କ'ଣ ପାଇଁ? ତାକୁ ଯଦି ଆମେ ଶୀତଳ ଭଣ୍ଡାର ରଖିପାରିବୁ, ଅଲଗା ଜାଗାରେ ଆମେ ନ ଆଣିକିରି ଆମ ଜାଗାରେ ଆମେ ବି ତାକୁ ବିକ୍ରି କରିପାରିବୁ। ଏ ଶୀତଳ ଭଣ୍ଡାର ନିହାତି ଆବଶ୍ୟକ ଆମର ଏଠି ଆଜ୍ଞା।
ପନିପରିବା ରପ୍ତାନି ଏବଂ ଆମଦାନୀ କ୍ଷେତ୍ରରେ ଯାଜପୁର ଜିଲ୍ଲା ବାରବାଟୀ ପରିବା ମାର୍କେଟ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବେଳେ ଏଠାରେ ରହିଛି ଅନେକ ସମସ୍ୟା। ସେଥିମଧ୍ୟରୁ ସ୍ଥାନୀୟ ଚାଷୀମାନଙ୍କର ଉତ୍ପାଦିତ ପନିପରିବାର ଅଭାବୀ ବିକ୍ରି, ତା ସହିତ ଏଠାରେ ଏକ ଶୀତଳ ଭଣ୍ଡାରର ଅଭାବ। ରାଜ୍ୟ ସରକାର ଏ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଯାଜପୁର ଧର୍ମଶାଳାରୁ ସୁଶାନ୍ତ ସାହୁ, ପ୍ରତିଦିନ ଟିଭି।